Hello friends, welcome back to AT Motivational. ଆଜି ଆମେ ସାଇନ୍ସ ୱାନ୍ ବହିର ଓସ୍ତା ଟେଷ୍ଟ ପେପରର ସେଟ୍ ଟୁଟିକୁ ପ୍ରାକ୍ଟିସ୍ କରିବା। ତ ୟା ପୂର୍ବରୁ ସାଇନ୍ସ ୱାନ୍ ବହିର ସେଟ୍ ୱାନ୍ଟି ସରିଯାଇଛି। ଯଦି ଭିଡ଼ିଓଟି ଦେଖିନ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି କି ଏହି ଚ୍ୟାନେଲରେ SA 1 ପାଇଁ ପ୍ରତ୍ୟେକ ଦିନ ସେଟ୍ ପ୍ରାକ୍ଟିସ୍ କରାଯାଏ, ବୁଝାପଡ଼ିଲା? ଉଭୟ ନବମ ଦଶମ ପାଇଁ ସେଟ୍ ପ୍ରାକ୍ଟିସ୍ କରାଯାଏ। ଏବେ ଦଶମର ଆରମ୍ଭ କରିଛି, ନବମର ଆହୁରି ଆରମ୍ଭ କରିନି। ନବମର ଖୁବ୍ ଶୀଘ୍ର ଆରମ୍ଭ କରିଦେବି, ବୁଝାପଡ଼ିଲା? ତେଣୁ ଏଇ ଚ୍ୟାନେଲ୍ ବିଷୟରେ ନିଜ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଦେଖ, ଏଇଠି କ'ଣ ହେଇଛି? Pb plus CuCl2 which gives PbCl2 plus Cu ଅଛି ନା ନାଇଁ? ଏଇ ଦେଖ, ପିବିଟା କ'ଣ ହେଲା? Cl2କୁ ଗ୍ରହଣ କଲା ନା ନାଇଁ? ପିବି କ'ଣ ହେଲା? ସିଏଲ୍କୁ ଗ୍ରହଣ କରିକି PbCl2 ହେଲା। ଆଉ ସିୟୁଟା କ'ଣ ହେଲା? ସିୟୁ ଖାଲି ହେଇଗଲା। ମାନେ ସିୟୁ କ'ଣ କଲା? Cl2କୁ ତ୍ୟାଗ କରିଦେଲା। କାହାକୁ ଦେଇଦେଲା ନା ପିବିକୁ ଦେଇଦେଲା, ବୁଝା ପଡ଼ିଲା? ଏଠି Pb CuCl Cl2କୁ ଗ୍ରହଣ କରିକି କ'ଣ ହେଲା? PbCl2 ହେଇଗଲା, ସିୟୁଟା କ'ଣ ଏକଲା ରହିଗଲା। ତେବେ ଏଇଟା କେଉଁ ମାନେ ବିଘଟନରେ ହେଉଛି? କେଉଁ ପ୍ରତିକ୍ରିୟାରେ ଏପରି ସମ୍ଭବ ହେଉଛି? କେଉଁ ପ୍ରତିକ୍ରିୟାରେ ନା ବିସ୍ଥାପନରେ ହେଉଛି, ବୁଝା ପଡ଼ିଲା? ଏଇଟା ବିସ୍ଥାପନରେ ହେଉଛି। ତ ଏମିତିଆ କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିପାରେ। ମୁଁ ସେଟ୍ ୱାନ୍ରେ ମଧ୍ୟ ଏମିତିଆ କୋଶ୍ଚିନ୍ଟେ କହିଥିଲି, ବୁଝା ପଡ଼ିଲା? ତ ସେଟ୍ ଟୁରେ ମଧ୍ୟ ଏମିତିଆ କୋଶ୍ଚିନ୍ ଗୋଟେ ଆସିଛି। ତାମାନେ ନିହାତି ତୁମ ପରୀକ୍ଷାରେ ମଧ୍ୟ ଏମିତିଆ କୋଶ୍ଚିନ୍ ଗୋଟେ ପଡ଼ିବ କି ଏଇଟା କି ପ୍ରତିକ୍ରିୟା ବୁଝାଅ ବୋଲି, ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ ଦେଇଛି, ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିରୋଧ କରିବା ପାଇଁ ଚିପ୍ସ ଖୋଳରେ କେଉଁ ଗ୍ୟାସ୍ ପୂରାଇଥାନ୍ତି? ଚିପ୍ସ ଉତ୍ପାଦନକାରୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳରେ କେଉଁ ଗ୍ୟାସ୍ ପୂରାଇଥାନ୍ତି? କେଉଁ ଗ୍ୟାସ୍ ପୂରାଇଥାନ୍ତି ନା N2, ବୁଝାପଡ଼ିଲା? N2 ଗ୍ୟାସ୍କୁ ପୂରାଇଥାନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ pH ପରିସରଟି ଏକ ଦୁର୍ବଳ କ୍ଷାରକୁ ସୂଚାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ pH ପରିସରଟି ଏକ ଦୁର୍ବଳ କ୍ଷାରକୁ ସୂଚାଏ, ସରି, ସୂଚାଏ? ଦୁର୍ବଳ କ୍ଷାର କେଉଁଟା ହେବ? ଆମେ ଜାଣିଛେ ଯେ ଯଦି ପିଏଚ୍ର ମୂଲ୍ୟ 7ଠୁ କମ୍ ହୁଏ, ତେବେ ସେଇଟା କ'ଣ ହେବ? ଅମ୍ଳ ହେବ। ଯଦି 7ଠୁ ଅଧିକ ହେବ, ତେବେ ସେଇଟା କ'ଣ ହେବ? କ୍ଷାର ହେବ ନା ନାଇଁ? 7ରୁ ଯେତେ ଅଧିକ ଅଧିକ ହେଇଯିବ, ସେତେ କ'ଣ ଯେ କ୍ଷାରୀୟ ଗୁଣ ବଢ଼ି ବଢ଼ିଯିବ, ବୁଝା ପଡ଼ିଲା? ଯେତେ ସ୍କେଲ୍ଟି କମି କମି ଆସିବ, ସେତେ କ'ଣ କ୍ଷାରୀୟ ଗୁଣ କମି କମି ଆସିବ। ମାନେ 7ରୁ ଏପଟ ଗଲେ ବଢ଼ିବ, 7ରୁ ମାନେ ଏପଟ ଆସିଲେ କ'ଣ ସେ କମିବ, ବୁଝା ପଡ଼ିଲା? ମାନେ ତେବେ ଏଇଠି ଅପସନ୍ଟା ଦେଖିନିଅ, 12.3, 13.7, ଇଏ କ'ଣ ଗୋଟେ କ'ଣ ମାନେ ଗୋଟେ ସବଳ କ୍ଷାରଟା। ମୁଁ କହିଥିଲି, 7ରୁ ଯେତେ ବଢ଼ି ବଢ଼ି ଯାଉଥିବ, ସେତେ କ'ଣ ତାକୁ କ୍ଷାରୀୟ ଗୁଣ ବଢ଼ି ବଢ଼ି ଯାଉଥିବ ନା ନାଇଁ? ତାପରେ 1.7, 2.2, 2.6, ଏଇଟା କ'ଣ ହେବ ନା ଏଇଟା ଗୋଟେ ଅମ୍ଳକୁ ସୂଚଉଛି, ୟାକୁ ଛାଡ଼ିଦିଅ। 5.3, 6.8, ଏଇଟା କ'ଣ ଗୋଟେ ଅମ୍ଳକୁ ସୂଚଉଛି, ବୁଝାଗଲା? ୟାକୁ ମଧ୍ୟ ଛାଡ଼ିଦିଅ। ତେବେ ଏଇଠି ଦୁର୍ବଳ କ୍ଷାରଟି କେଉଁଟା ହେବ ନା 8.2 ଆଉ 9.4। କାହିଁକିନା ଏମାନେ କ'ଣ ପ୍ରାୟତଃ ପାଖାପାଖି 7 ପାଖାପାଖି ରହୁଛନ୍ତି, ବୁଝାପଡ଼ିଲା? ସେଥିପାଇଁ ଏମାନେ କ'ଣ ଗୋଟେ ହେବେ ନା ଦୁର୍ବଳ କ୍ଷାର। ତା ଆନ୍ସର୍ କେଉଁଟା ହେବ ନା ସି, 8.2 ଆଉ 9.4। 4 ନମ୍ବର କୋଶ୍ଚିନ୍ ଦେଇଛି, ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ କେଉଁ ଧଳା ଅବକ୍ଷେପ ସୃଷ୍ଟି ହୁଏ? ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ କେଉଁ ଧଳା ଅବକ୍ଷେପ ସୃଷ୍ଟି ହୁଏ? କେଉଁଟା ସୃଷ୍ଟି ହୁଏ ନା CaCO3 ସୃଷ୍ଟି ହୁଏ, ବୁଝା ପଡ଼ିଲା? କେଉଁଟା ସୃଷ୍ଟି ହୁଏ? CaCO3। 5 number question ଦେଇଛି, ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? କେଉଁ ଧାତୁର ନା Hg। ନିମ୍ନୋକ୍ତ କେଉଁ ଅଧାତୁର ଧାତବ ଔଜ୍ଜ୍ୱଲ୍ୟ ଅଛି? ନିମ୍ନୋକ୍ତ କେଉଁ ଅଧାତୁର ଧାତବ ଔଜ୍ଜ୍ୱଲ୍ୟ ଅଛି? କେଉଁ ଅଧାତୁର ଔଜ୍ଜ୍ୱଲ୍ୟ ଗୁଣ ଅଛି? କାହାର ଅଛି ନା ଆୟୋଡ଼ିନର। ଆୟୋଡ଼ିନ କ'ଣ ଯେ ଚିକ୍ ଚିକ୍ କରେ, ଉଜ୍ଜଳ ଉଜ୍ଜଳ ମାନେ ଔଜ୍ଜ୍ୱଲ୍ୟ ତାର ଅଛି। 7 ନମ୍ବର କୋଶ୍ଚିନ୍ ଦେଇଛି, ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ଦହନରେ କେଉଁ ରଙ୍ଗର ଶିଖା ଉତ୍ପନ୍ନ ହୁଏ? ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକର ଦହନରେ କେଉଁ ରଙ୍ଗର ଶିଖା ଉତ୍ପନ୍ନ ହୁଏ? କେଉଁ ରଙ୍ଗର ନା ହଳଦିଆ ରଙ୍ଗର। କାହିଁକି ନା ଏମାନେ କ'ଣ ଯେ ସମ୍ପୂର୍ଣ୍ଣ ୟାଙ୍କର ଜାରଣ ଘଟେ ନାହିଁ, ସମ୍ପୂର୍ଣ୍ଣ ଜଳନ୍ତି ନାହିଁ, ସେଥିପାଇଁ କ'ଣ ୟାଙ୍କର ହଳଦିଆ ରଙ୍ଗର ଶିଖା ସୃଷ୍ଟି ହୁଏ। 8 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଆୟନ ଯୌଗିକଟିର ଗଳନାଙ୍କ ଅଧିକ? କେଉଁ ଆୟନ ଯୌଗିକଟିର ଗଳନାଙ୍କ ଅଧିକ? କାହାର ଅଧିକ ନା NaClର ଗଳନାଙ୍କ ଅଧିକ। 9 ନମ୍ବର କୋଶ୍ଚିନ୍ ଦେଇଛି, ଫେରସ୍ ସଲଫେଟ୍ର ବିଘଟନରୁ କେଉଁ କଠିନ ଉତ୍ପାଦନଟି ସୃଷ୍ଟି ହୁଏ? ଫେରସ୍ ସଲଫେଟ୍ର ବିଘଟନରୁ କେଉଁ କଠିନ ଉତ୍ପାଦଟି ସୃଷ୍ଟି ହୁଏ? କେଉଁଟା ସୃଷ୍ଟି ହୁଏ ନା Fe2O3। ହେଲା, ଫେରସ୍ ସଲଫେଟ୍ FeSO4, FeSO4ର ବିଘଟନ ଘଟିଲେ କ'ଣ ସୃଷ୍ଟି ହୁଏ ନା Fe2O3। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶମିତ ଚୂନର ସଂକେତ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଶମିତ ଚୂନର ସଂକେତ କେଉଁଟା ଅଟେ ନା CaOH2। CaOH2 କ'ଣ ଗୋଟେ ଶମିତ ଚୂନ। 11 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ରାସାୟନିକ ଯୌଗିକଟିକୁ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଏ? କେଉଁ ରାସାୟନିକ ଯୌଗିକଟିକୁ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଏ? କେଉଁଟା ନା ସୋଡ଼ିୟମ କାର୍ବୋନେଟ୍। 12 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରେ କେଉଁ ପଦାର୍ଥ ଗୁଡ଼ିକର କ୍ଲୋର ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ହୁଏ? ନିମ୍ନଲିଖିତ ମଧ୍ୟରେ କେଉଁ ପଦାର୍ଥ ଗୁଡ଼ିକ କ୍ଲୋର ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ହୁଅନ୍ତି? କେଉଁ ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହୁଅନ୍ତି ନା NaOH Cl2 H2। ବୁଝାପଡ଼ିଲା? NaOH Cl2 H2 କ'ଣ ହୋଇଥାଏ ନା କ୍ଲୋର ଆଲକାଲି ପ୍ରଣାଳୀରେ ଏମାନେ ଉତ୍ପାଦନ ହୋଇଥାନ୍ତି। 13 ନମ୍ବର କୋଶ୍ଚିନ୍ ଦେଇଛି, ଫସ୍ଫରସ୍ ମୌଳିକଟିର ଏମ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? ଫସ୍ଫରସ୍ ମୌଳିକଟିର ଏମ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? କେତୋଟି ଅଛି ନା 5ଟି। ହେଲା, ଫସ୍ଫରସ୍ ମୌଳିକଟିର ଏମ୍ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି? 5ଟି ଅଛି। 14 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଧାତୁ ବାମ୍ପ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ସୃଷ୍ଟି କରେ? କେଉଁ ଧାତୁ ବାମ୍ପ ସହ ପ୍ରତିକ୍ରିୟା କରିକି ଧାତବ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ସୃଷ୍ଟି କରେ? କେଉଁ ଧାତୁ ନା ଜିଙ୍କ ଧାତୁ। ବୁଝାଗଲା? କେଉଁ ଧାତୁ ନା ଜିଙ୍କ। 15 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ବ୍ୟୁଟେନ୍ ଅଣୁ ପ୍ରସ୍ତୁତିରେ କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି? ଗୋଟିଏ ବ୍ୟୁଟେନ୍ ଅଣୁ ପ୍ରସ୍ତୁତିରେ କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି? କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି ନା 26ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନେଇଥାନ୍ତି। 16 ନମ୍ବର କୋଶ୍ଚିନ୍ ଦେଇଛି, ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? କେତୋଟି ଅଛି ନା 3ଟି ଦ୍ୱିବନ୍ଧ ଅଛି। ବୁଝାପଡ଼ିଲା? 17 ନମ୍ବର କୋଶ୍ଚିନ୍ ଦେଇଛି, MnO2 plus 4HCl which gives MnCl2 plus 2H2O plus Cl2। ରାସାୟନିକ ପ୍ରତିକ୍ରିୟାଟି ପାଇଁ କେଉଁ ଉକ୍ତିଟି ସତ୍ୟ? MnO2 plus 4HCl which gives MnCl2 plus H2O plus Cl2। ଏହି ରାସାୟନିକ ପ୍ରତିକ୍ରିୟା ପାଇଁ କେଉଁ ଉକ୍ତିଟି ସତ୍ୟ? ଉକ୍ତି କ'ଣ କ'ଣ ଦେଇଛି ନା MnO2 MnCl2କୁ ବିଜାରିତ ହେଉଛି, MnCl2 MnO2କୁ ବିଜାରିତ ହେଉଛି, HCl Cl2କୁ ବିଜାରିତ ହେଉଛି, Cl2 HClକୁ ବିଜାରିତ ହେଉଛି। ତ ଆଗ ଏଇଠି ଦେଖିନିଅ, MnCl2 କ'ଣ ସେ ଅକ୍ସିଜେନକୁ ଗ୍ରହଣ କରୁଥିଲା, ଅକ୍ସିଜେନ୍ ଧରିଥିଲା, କିନ୍ତୁ ଏଇଠି କ'ଣ ହେଲା ନା ସେ ଅକ୍ସିଜେନକୁ ତ୍ୟାଗ କରିଦେଇକି କ'ଣ ହେଲା ନା Clକୁ ସେ ଗ୍ରହଣ କଲା। ବୁଝାଗଲା? ଅକ୍ସିଜେନ୍ ତ୍ୟାଗ କଲା ମାନେ ସେ କ'ଣ ହେଲା? ବିଜାରିତ ହେଲା। କିଏ ବିଜାରିତ ହେଲା ନା MnO2 ବିଜାରିତ ହେଲା। କେଉଁଠି ବିଜାରିତ ହେଲା ନା MnCl2କୁ ବିଜାରିତ ହେଲା। ବୁଝାପଡ଼ିଲା? ତେବେ କେଉଁଟା ଠିକ୍ ହେବ ଏଇଠି? ଏ ନମ୍ବରଟା, MnO2ଟା କ'ଣ ହେଲା ନା MnCl2କୁ ବିଜାରିତ ହେଲା। ବୁଝାପଡ଼ିଲା? 18 ନମ୍ବର କୋଶ୍ଚିନ୍ ଦେଇଛି, ବେକିଂ ପାଉଡ଼ରରେ ବେକିଂ ସୋଡ଼ା ସହ କେଉଁ ରାସାୟନିକଟି ମିଶା ଯାଇଥାଏ? କେଉଁ ରାସାୟନିକ ମିଶା ଯାଇଥାଏ ନା ଟାର୍ଟାରିକ୍ ଅମ୍ଳ। 19 ନମ୍ବର କୋଶ୍ଚିନ୍ ଦେଇଛି, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା କେଉଁ ପ୍ରକାର ପ୍ରତିକ୍ରିୟାର ଉଦାହରଣ ଅଟେ? ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ଗୋଟେ କେଉଁ ପ୍ରକାର ପ୍ରତିକ୍ରିୟାର ଉଦାହରଣ ଅଟେ? କେଉଁ ପ୍ରକାର ପ୍ରତିକ୍ରିୟା ନା ତାପ ଉତ୍ପାଦୀ। ଏଥିରେ କ'ଣ ହେଇଥାଏ ନା CO2 gas ଉତ୍ପନ୍ନ ହେଇଥାଏ। ସେଥିରେ ଏଇଟା କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା। 20 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଲେ ତା'ର pH ମୂଲ୍ୟ କ'ଣ ହେବ? ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଲେ ତା'ର pHର ମୂଲ୍ୟ କ'ଣ ହେବ? ତା'ର pHର ମୂଲ୍ୟ କ'ଣ ହେବ ନା କମିବ। pH ମୂଲ୍ୟ କ'ଣ ହେବ? କମିବ। 21 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରେ କେଉଁ ହାଇଡ୍ରୋକାର୍ବନକୁ ଆଲକେନ୍ କୁହାଯାଏ? ନିମ୍ନଲିଖିତ ମଧ୍ୟରେ କେଉଁ ହାଇଡ୍ରୋକାର୍ବନକୁ ଆଲକେନ୍ କୁହାଯାଏ? କାହାକୁ କୁହାଯାଏ ନା C3H8କୁ ଆଲକେନ୍ କୁହାଯାଏ। ହେଲା, କାହାକୁ କୁହାଯାଏ? C3H8। 22 number question ଦେଇଛି, ନିମ୍ନୋକ୍ତ କେଉଁ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସରଳ ଚକ୍ରୀୟ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? ନିମ୍ନୋକ୍ତ କେଉଁ ଯୌଗିକରେ ପରମାଣୁ ଗୁଡ଼ିକ ମଧ୍ୟରେ ସରଳ ଚକ୍ରୀୟ ଆଉ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ? କେଉଁ ଯୌଗିକ ମଧ୍ୟରେ? ନା C6H6। ହେଲା, କେଉଁ ଯୌଗିକ? ନା C6 ଆଉ H6ରେ ସରଳ ଚକ୍ରୀୟ ଆଉ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ। 23 ନମ୍ବର କୋଶ୍ଚିନ୍ ଦେଇଛି, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ଜୈବ ଗ୍ୟାସ୍ ଆଉ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ଏଠି ମୁଖ୍ୟ ଉପାଦାନ କିଏ? ନା ମିଥେନ୍ ଗ୍ୟାସ୍। 24 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରେ କେଉଁ ଧାତୁଟି ଜଳ ଆଦ୍ୟ ପ୍ରତିକ୍ରିୟା କରେ ନାହିଁ? ନିମ୍ନଲିଖିତ ମଧ୍ୟରେ କେଉଁ ଧାତୁଟି ଜଳ ସହ ଆଦୌ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ କରେ ନାହିଁ? ନା ରୂପା। ରୂପାଟି ଜଳ ସହ ବିଲକୁଲ ପ୍ରତିକ୍ରିୟା କରେ ନାହିଁ। 25 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? କେଉଁଟା ହେଇଥାଏ? ନା AgBrଟି ହେଲା, AgBr। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ସାଇନ୍ସ ୱାନ୍ର ସେଟ୍ ଟୁର 25ଟି କୋଶ୍ଚିନ୍, ବୁଝାପଡ଼ିଲା? ଯଦି ୟାର ସେଟ୍ ୱାନ୍ଟି ଦେଖିନ, ତେବେ ଶୀଘ୍ର ଯାଇ ଦେଖିନିଅ। ସେଟ୍ ୱାନ୍ଟି ସରିଯାଇଛି, ଏବେ ସେଟ୍ ଟୁ ଡିସ୍କସନ୍ ଚାଲିଛି, ବୁଝାପଡ଼ିଲା? ତ ଭିଡ଼ିଓଟି କେମିତି ଲାଗିଛି? ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦେବେ। ତ ଆଜିର ଏଇ ଭିଡ଼ିଓଟି ଏଇଠି ସମାପ୍ତ କରିବା। ଧନ୍ୟବାଦ।